ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଏବେ ଚାରିଆଡ଼େ ଗୋଟିଏ ଚର୍ଚ୍ଚା, କରୋନା, କରୋନା, କରୋନା। ସବୁଆଡ଼େ ଦେଖନ୍ତୁ, ଆପଣ ଟିଭି ଖୋଲନ୍ତୁ କିମ୍ବା ନ୍ୟୁଜ୍ ପେପର ପଢ଼ନ୍ତୁ କିମ୍ବା କାହାକୁ କଲ୍ କରନ୍ତୁ, କଲର ଟ୍ୟୁନରେ ବି କରୋନା, ସବୁଆଡ଼େ କରୋନା। ଏହି କରୋନା ଲୋକଙ୍କ ମନରେ ଏତେ ମାତ୍ରାରେ ଆତଙ୍କିତ କରିଛି ଯେ ଲୋକେ ଘରୁ ବାହାରିବାକୁ ବି ଡରୁଛନ୍ତି। ଏବେ ଖବର ଆସୁଛି ଯେ ମାର୍କେଟରେ ସାନିଟାଇଜର ଆଉ ଫେସ୍ ମାସ୍କ ବି ମିଳୁନାହିଁ। ଆପଣ ଚାହିଁଲେ ସାନିଟାଇଜର ବଦଳରେ ସାବୁନର ବି ବ୍ୟବହାର କରିପାରିବେ। ତେବେ ଏମିତିରେ ଆମେ ଆପଣଙ୍କ ପାଇଁ ଏକ ଖାସ୍ ଭିଡିଓ ନେଇ ଆସିଛୁ, ଯେଉଁଥିରେ ଆପଣ ଜାଣିବେ କରୋନା ଭାଇରସ ମାନବ ଶରୀରରେ କେମିତି କବ୍ଜା କରୁଛି କିମ୍ବା ତାର କାୟା ବିସ୍ତାର କେମିତି କରୁଛି। ଯଦି ଆପଣ କରୋନା ଭାଇରସର ଏହି ଫଟୋକୁ ଦେଖିବେ, ତେବେ ଏହାର ଚାରିପଟେ କଣ୍ଟା ଭଳି ଆକୃତି ଥିବା ଦେଖିବାକୁ ପାଇବେ। ଏହି ଆକୃତି ମାନବ ଶରୀରର କୋଶିକା ସହିତ ସମ୍ପର୍କ କରିନିଅନ୍ତି ଏବଂ ତାଙ୍କ ସହିତ ଯୋଡ଼ି ହୋଇଯାଆନ୍ତି। ଏମିତି ତ କହିବାକୁ ଗଲେ କରୋନା ଭାଇରସ ବ୍ୟତୀତ ଆହୁରି ଅନେକ ଭାଇରସ ରହିଛି। କିଛି ଭାଇରସ କୋଶିକା ଭିତରକୁ ପଶିଯାଆନ୍ତି ତ ଆଉ କିଛି ଭାଇରସ କୋଶିକା ସହିତ ଲାଗି ରହିଯାଆନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଭାଇରସରେ କୋଶିକା ବା ସେଲ୍ସ ନଥାଏ, କିନ୍ତୁ ଏଥିରେ ଆର୍ଏନ୍ଏ ରହିଥାଏ। ସେହିପରି କରୋନା ଭାଇରସ ଶରୀରର କୋଶିକା ବା ସେଲ୍ସରେ ଆର୍ଏନ୍ଏକୁ ରିଲିଜ୍ କରିଥାଏ। ଏହା ଧୀରେ ଧୀରେ ଏମିତି ଏକ ପ୍ରୋଟିନ୍କୁ ସୃଷ୍ଟି କରିଥାଏ, ଯାହା ଗୋଟିଏ ପରେ ଗୋଟିଏ ନୂଆ ଭାଇରସକୁ ଜନ୍ମ ଦିଏ। ଅର୍ଥାତ୍ ଏହା ହେଉଛି କରୋନାର କପି ଭାଇରସ। ଅବଶ୍ୟ ଏଭଳି ସେତେବେଳେ ହୋଇଥାଏ ଯେତେବେଳେ ଆପଣ ସତର୍କ ଏବଂ ସାବଧାନରେ ରହିନଥାନ୍ତି। ବାହାରର ଯେକୌଣସି ଜିନିଷ ସମ୍ପର୍କରେ ଆପଣ ଆସୁଛନ୍ତି, ସେହି ସବୁ ଜିନିଷ ଭାଇରସକୁ ଶରୀର ଭିତରକୁ ଆଣିବାରେ ସାହାଯ୍ୟ କରିଥାଏ। ଯେମିତିକି ନିଶ୍ୱାସ ପ୍ରଶ୍ୱାସ ଜରିଆରେ, ପାଟି ଘା କିମ୍ବା କୌଣସି ଗଭୀର ଆଘାତ, ଯୌନକ୍ରିୟା, କୌଣସି ଅନ୍ୟ ବ୍ୟକ୍ତିଙ୍କ ରକ୍ତ ଜରିଆରେ କିମ୍ବା ପଶୁ ବା କୀଟ କାମୁଡ଼ିବା ଦ୍ୱାରା ମଧ୍ୟ ଭାଇରସ ଆପଣଙ୍କ ଶରୀର ଭିତରକୁ ଆସିଥାଏ। କରୋନା ଭାଇରସ କୌଣସି ପ୍ରାଣୀ ଦେହରେ 2ରୁ 4 ଦିନ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଭାଇରସର ଏହି ବଣ୍ଡିଂ ଅଧିକ ଶକ୍ତିଶାଳୀ ହୋଇନଥାଏ। ଏହାକୁ କୌଣସି କେମିକାଲ ସାହାଯ୍ୟରେ ମଧ୍ୟ ଦୂର କରାଯାଇପାରିବ। ଏଥିପାଇଁ ଆପଣଙ୍କୁ ସାବୁନରେ ହାତ ଧୋଇବାକୁ ପରାମର୍ଶ ଦିଆଯାଏ। ବିଶ୍ୱାସ କରନ୍ତୁ, ସାବୁନରେ ହାତ ଧୋଇବା ଆପଣଙ୍କ ପାଇଁ ଅତି ଲାଭଦାୟକ ହୋଇଥାଏ। ଆମେ ପ୍ରତ୍ୟେକ ଥର 2ରୁ 3 ମିନିଟରେ ନିଜ ଚେହେରାକୁ ଛୁଇଁଥାନ୍ତି, ନିଜ ମୁହଁରେ ହାତ ମାରିଥାନ୍ତି। ଏହି ସମୟରେ ଆପଣଙ୍କ ହାତରେ ଥିବା ବ୍ୟାକ୍ଟେରିଆ କିମ୍ବା ଭାଇରସ ଅତି ସହଜରେ ଆପଣଙ୍କୁ ତାର ଶିକାର ବନାଇଥାଏ। କିନ୍ତୁ ଯଦି ଆପଣ ବାରମ୍ବାର ସାବୁନରେ ହାତ ଧୋଇବେ, ତେବେ ଏହା ଆପଣଙ୍କ ପାଇଁ ଲାଭକାରୀ ହେବ। ଏବେ ଆସନ୍ତୁ ଜାଣିବା ସାବୁନରେ ହାତ ଧୋଇବା କାହିଁକି ଜରୁରୀ। ଭାଇରସକୁ ପ୍ରୋଟେକ୍ଟ କରୁଥିବା ଲିପିଡକୁ ସାବୁନ ସଫା କରିଦେଇଥାଏ। ସାବୁନରେ ଫ୍ୟାଟି ଏସିଡ୍ ଏବଂ ସଲ୍ଟ ଭଳି ତତ୍ତ୍ୱ ରହିଥାଏ। ସାବୁନର ତତ୍ତ୍ୱ ଭାଇରସର ବାହାର ଆବରଣକୁ ସଫା କରିଦିଏ। ସେହିପରି ସାବୁନ ଆଉ ଗୋଟିଏ କାମ ମଧ୍ୟ କରେ, ଭାଇରସ ଦେହରେ ଥିବା ତେଲିଆ ଅଂଶକୁ ନଷ୍ଟ କରିଦିଏ। ଏଥିପାଇଁ ଯଦି ମାର୍କେଟରେ ସାନିଟାଇଜର ମିଳୁନାହିଁ, ତେବେ ଆପଣ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ସାନିଟାଇଜର ସ୍ଥାନରେ ଘରେ ଆପଣ ସବୁଦିନ ବ୍ୟବହାର କରୁଥିବା ସାବୁନରେ ହାତ ଧୋଇପାରିବେ ଏବଂ କରୋନା ଭାଇରସ ଠାରୁ ରକ୍ଷା ପାଇପାରିବେ। ଦର୍ଶକ ବନ୍ଧୁ, ଭୟ କରନ୍ତୁ ନାହିଁ, ସତର୍କ ରୁହନ୍ତୁ। ସତର୍କ ଓ ସଚେତନ ରହିଲେ କରୋନା କିଛି ବି କରିପାରିବ ନାହିଁ। ଆସନ୍ତୁ ସମସ୍ତେ ମିଶି ଲଢ଼ିବା କରୋନା ବିରୋଧରେ ଆଉ ଜିତିବାର ବିଶ୍ୱାସ ରଖିବା। ତେବେ ଦର୍ଶକ ବନ୍ଧୁ, ଆମର ଏ ଭିଡିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଆମର ଏ ଭିଡିଓ ଭଲ ଲାଗିଛି, ତେବେ ଆମକୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। କରୋନା ଭାଇରସ ସମ୍ବନ୍ଧୀୟ ଅଧିକ ତଥ୍ୟ ଜାଣିବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇଥାନ୍ତୁ।